ଜଂଗଲ ଜମିରୁ ବେଆଇନ ମାଟି ଚାଲାଣ। କାହା ବଳରେ ବଳିଆନ ବାଲାଜୀ କମ୍ପାନୀ? ସ୍ଥାନୀୟ ପ୍ରଶାସନ କାହା ଚାପରେ ଚୁପ୍? ଚାଲିଛି କି ଭିତିରି ଖେଳ? ସେପଟେ କୋଟି କୋଟି ଟଙ୍କା ରାଜସ୍ବହାନୀ। ଏନେଇ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ୱତନ୍ତ୍ର ଉପସ୍ଥାପନା। ଆଜି ବିଶ୍ୱ ପରିବେଶ ଦିବସ। ପ୍ରକୃତିର ସୁରକ୍ଷା ସହିତ ଜୀବଜଗତ ପାଇଁ ସୁସ୍ଥ ପରିବେଶ ବଜାୟ ରଖିବାକୁ ପ୍ରତିବର୍ଷ ଆଜିର ଦିନରେ ଅର୍ଥାତ୍ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ହେଲେ ଜାତୀୟ ରାଜପଥ 53 ନିର୍ମାଣ କାର୍ଯ୍ୟରେ ନିୟୋଜିତ ବାଲାଜୀ ଇଞ୍ଜିକନ୍ କମ୍ପାନୀ ପକ୍ଷରୁ ବିଶ୍ୱ ପରିବେଶକୁ ନଷ୍ଟ କରୁଛି, ଯାହାର ସଦ୍ୟତମ ଉଦାହରଣ ଢେଙ୍କାନାଳ ଯାଜପୁର ସୀମାରେ ଥିବା ମୁଣ୍ଡାକୂଳ ଗ୍ରାମ ଜଙ୍ଗଲରୁ ମୋରମ ମାଟି ଉଠାଯାଉଥିବା ବେଳେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ପହଞ୍ଚି ଗାଡ଼ି ଜବତ କରିଛନ୍ତି। ତେବେ ମାଟି ଉଠାଉଥିବା ଜେସିବିଟି ଜଙ୍ଗଲ ମଧ୍ୟରେ ପଡ଼ିଛି। ଖାଲି ସୁକିନ୍ଦା ନୁହେଁ, କାମାକ୍ଷାନଗର ଭୁବନ ତହସିଲ ଅଧୀନ ପଳାସପିଠିଆ, ଟାଙ୍ଗେରିଆ, ବାଲିସାହି ମୌଜାରୁ ମଧ୍ୟ ମୋରମ ଉଠାଇଛନ୍ତି ବାଲାଜୀ କର୍ମକର୍ତ୍ତା। ଭୁବନରୁ ଦୀପାରାଣୀ ପାତ୍ରଙ୍କ ସହ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।
ଭାଇ, ନାଁ କଣ?
ଆନନ୍ଦ କୁମାର ସାହୁ।
କ'ଣ କହିବେ, ଏଇ ଯେଉଁ ଜଙ୍ଗଲ ଜମି ଆଉ ଜମିରେ ସବୁ ମାଟି ତଡ଼ା ହେଉଛି, ଆକୁ ନେଇ କ'ଣ କହିବେ?
ନାଇଁ, ଏ ତ ଜଙ୍ଗଲକୁ ଟଚ୍ କରିଛି ଜାଗାଟା, ମାନେ ତାକୁ ଜଙ୍ଗଲ କିମ୍ବା ମାନେ ରେଭିନ୍ୟୁ ସେଟାକୁ ମୁଁ କହିପାରିବିନି, କିନ୍ତୁ ଜଙ୍ଗଲକୁ ଟଚ୍ କରିଛି ଯେହେତୁ ଆମେ ତାପରେ ଫରେଷ୍ଟ ବାଲାଙ୍କର ତାଙ୍କର ସୀମାନ୍ତ ବି ରଖିଦେଇଛନ୍ତି। ବାକି ଏ ଯେଉଁ ମାଟି ତଡ଼ା ହେଉଛି, ଅତ୍ୟଧିକ ଯେଉଁ ଗଭୀର ହେଉଛି କଥା କହୁଛନ୍ତି, ସେଇଟା ବି ଜମିର କିଛି କ୍ଷତି ହେବ।
ଆମର ଏବେ ରେଙ୍ଗାଳି ବାମ କେନାଲ ପୁରା ଶାଖା ପ୍ରଶାଖା ମେଲିକି ଆସୁଛି। ତ ଧାନର ଆମେ ବାର୍ଷିକ ଦୁଇଥର ଧାନ କରିପାରିବା, ତିନିଥର କରିପାରିବା।
ହେଇପାରିବ।
ଏଭଳି ପୋଖରୀ ଖୋଳା ଗଲେ ତଳ ଜମିକି ପାଣି ଚାଲିବ ତ?
ହଁ, ସେଇ ପୁରା ପ୍ରତିବନ୍ଧକ ସୃଷ୍ଟି ହେଇଯିବ, କିନ୍ତୁ ଏତେ ଗଭୀର ହେବା ଉଚିତ ନୁହେଁ। ଆଉ ଟିକେ ଲାଇଟଲି ତଡ଼ା ହେଇଥିଲେ ଜମିକି ଜମି ହେବ, ପ୍ଲସ୍ ରେଙ୍ଗାଳି କେନାଲ ଯେହେତୁ ଅଛି, ଆରାମରେ ଏ ଜମି ବି ଧାନ ହେଇପାରିବ, ସବୁ ଦୃଷ୍ଟିରୁ ଭଲ। ଆଉ
ରାଜପଥ 53 ନିର୍ମାଣ କାମକୁ କରିବା ପାଇଁ ଠିକା ନେଇଛି ବାଲାଜୀ କମ୍ପାନୀ। ବାଲାଜୀ କମ୍ପାନୀ ଢେଙ୍କାନାଳ ଜିଲ୍ଲାର ଭୁବନ ତହସିଲ ଅନ୍ତର୍ଗତ ବହୁତ ସ୍ଥାନରେ ମୋରମ ଲୁଟିବା ପରେ ଏବେ ଆସିଛି ଯାଜପୁର ଜିଲ୍ଲାକୁ। ଯାଜପୁର ଜିଲ୍ଲା ବର୍ଡ଼ରରେ ଥିବା ମୁଣ୍ଡାକୂଳ ଗାଁରେ ପ୍ରବେଶ କରିଛି ତା'ର ସମସ୍ତ ସରଞ୍ଜାମ ଧରି ଏବଂ ଲୁଟିଛି ମୋରମ। ଆମର ଶାଳ ଜଙ୍ଗଲ ଏବଂ କାଜୁ ଜଙ୍ଗଲ ଭିତରୁ ମୋରମ ଲୁଟି ଚାଲିଥିଲା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ବିରୋଧ କରାଯାଇଥିଲା, ଖବର କରାଯାଇଥିଲା ତହସିଲଦାରଙ୍କୁ। ଆସିକି ତହସିଲଦାର ବୁଲବୁଲ ମ୍ୟାଡ଼ାମ ଗିରଫ ଧରିଥିଲେ ଗାଡ଼ି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଭିତରେ ବିରୋଧାଭାସ ଦେଖାଯାଇଛି। କିନ୍ତୁ ରାଜସ୍ୱ ଲୁଟୁଛି ବାଲାଜୀ କମ୍ପାନୀ। ଭୁବନ ଅଞ୍ଚଳରେ ଲୋକ ଦେଖାଣିଆ ଭାବରେ କେତେବେଳେ କେମିତି ଗୋଟେ ଅଧେ ଗାଡ଼ି ଧରାଯାଉଛି, ନହେଲେ ନାହିଁ। ଏଥିପାଇଁ ସାରା ଅଞ୍ଚଳରେ ବଡ଼ ବଡ଼ ମୋରମ ଖାତ ସୃଷ୍ଟି ହୋଇସାରିଲାଣି। ବିନା ରୟାଲ୍ଟିରେ ଚାଲିଛି ମୋରମ ଲୁଟ୍, ବେଧଡ଼କ ଚାଲିଛି ବାଲି ଲୁଟ୍, ବିନା ମାଇନିଂ ପ୍ଲାନ୍ରେ ହେଉଛି ବାଲି ଚୋରି, ବାଲି ମୋରମ ପଥର ଚୋରି। ବର୍ତ୍ତମାନ ଲକଡାଉନ୍ ସମୟରେ ଏକ ପ୍ରକାର ସୁବର୍ଣ୍ଣ ସୁଯୋଗ ହୋଇଛି ମାଫିଆଙ୍କ ପାଇଁ, ଯାହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁ।